କି ହିସାବ?
ଆମର ପଞ୍ଚାୟତ ଏଟା, ଆମର ଜାଗା ନାଇଁ କି?
ତୁମର ଏଟା କି ଡେଭଲପମେଣ୍ଟ ପାଇଁ ମାଗୁଛ?
ଏଟା
ଚାନ୍ଦା କଲେକ୍ସନ ଚାଲିଛି। ସେଟା ବି କେତେ ଟଙ୍କା ଜାଣିଛନ୍ତି? ପର ବାଇକ୍ କୁ 50 ଟଙ୍କା। ଇଆଡ଼େ ଯାଉଥିବ, ସେ ଲୋକ ସିଆଡ଼େ ଯାଉଥିବ। ତାପରେ ଲୋକଙ୍କୁ ନେଇକି ଆମେ ଠିକ ରୋଡରେ ଆସୁଛୁ ନା ନାଇଁ ଆମକୁ ଜଣା ପଡୁନି। ଆଉ ଆମ ସାଙ୍ଗରେ, ଆମ ପଛରେ ଯିଏ ଆସୁଛନ୍ତି, ତାଙ୍କୁ ପଚାରିଲେ ତାଙ୍କେ ବି ଡାଉଟରେ ଅଛନ୍ତି। ଦେଖନ୍ତୁ ଗାଇସ୍, ଉପରେ ଆସିକି ଆମେ ଦେଖିଲୁ, ଦେଖନ୍ତୁ ଏ ବୋତଲ ଫୋଟଲ ପକେଇକି ପୁରା ଖରାପ କରୁଛନ୍ତି। ତ ଏସବୁ ନ କରନ୍ତୁ, କାହିଁକିନା ରାୟଗଡ଼ାର ଟୁରିଷ୍ଟ ଉପରେ ଏହାର ପ୍ରଭାବ ପଡ଼ିବ। ତ ଏସବୁ ନ କରନ୍ତୁ। ଚାଲନ୍ତୁ ଉପରକୁ ଯିବା, ଆହୁରି ଭିଉ ଦେଖିବା, ମଜା ନେବା। ହେ ଗାଇସ୍, ମୁଁ ନରେଶ ଆଉ ଆପଣ ଦେଖୁଛନ୍ତି ଗାଇସ୍ ନରେଶ ନାୟକ ବ୍ଲଗ୍ସ। ତ ଗାଇସ୍, ଆଜି ମୁଁ ଖାସ କରି ଗାଇସ୍ ଏଇ ଭିଡ଼ିଓ ବନେଇବା ପାଇଁ ବୋଲିକି ମୁଁ ସକାଳଠୁ ନେଇକି କିଛି ମାନେ ମୋର ଯେଉଁ ଡେଲି ରୁଟିନଟା ଯେଉଁଟା ଚାଲୁଛି ଗାଇସ୍, ସେଇଟା ମୁଁ ବନେଇ ନାହିଁ। ଖାସ କରିକି ଏ ଟପିକରେ ନେଇକି ମୁଁ ଭିଡ଼ିଓ ବନେଇ ବୋଲିକି ନେଇକି ମୁଁ ନେଇକି ମାନେ ସକାଳଠୁ ଏବେ ଯାଏଁ ଷ୍ଟିଲ୍ ଖାଇବାଟା, ଉଠିବାଟା, ଶୋଇବାଟା କିଛି ବନେଇ ନାହିଁ ଏ ଟପିକ୍ ବିଷୟରେ ଭିଡ଼ିଓ ବନେଇ ବୋଲିକି। ତ ଟପିକଟା କ'ଣ ଗାଇସ୍, ଖାସ କରିକି ଆମର ରାୟଗଡ଼ା ବାସିନ୍ଦାମାନଙ୍କ ପାଇଁ। ଆଉ ଆଜିକାଲି ଗୋଟେ ପ୍ଲେସ୍ ଟ୍ରେଣ୍ଡିଂରେ ଅଛି। ତ କେଉଁ ପ୍ଲେସ୍ଟା ଆମ ରାୟଗଡ଼ାରେ ଟ୍ରେଣ୍ଡିଂରେ ଅଛି, ଟିକେ କମେଣ୍ଟରେ କୁହନ୍ତୁ। କମେଣ୍ଟରେ ତ ଏମିତିରେ ବି କହିବେ ଆଗା, ବଟ୍ ହେଲେ ବି ମୁଁ ଫିର୍ ବି ଆପଣମାନଙ୍କୁ କହିଦେଉଛି କି ଏବେ ମାନେ ପୁରା ଟ୍ରେଣ୍ଡିଂ ସେନ୍ସେସନ୍ର ଯେଉଁଟା ଅଛି, ସେଟା ହେଉଛି ଗାଇସ୍ ନିୟମଗିରି ହିଲ୍ସ। ଆଉ ଏବେ ମନସୁନରେ ତ ଗାଇସ୍ ଏତେ ମାତ୍ରାରେ ସେଠି ଲୋକ ଯାଉଛନ୍ତି, ତ ପୁରା ଏକଦମ ପପୁଲାରରେ ଅଛି। ତ ମୁଁ ଗୋଟେ ଭିଡ଼ିଓ ଦେଖିଲି ଗାଇସ୍, ଏମିତି ମାନେ ଇନଷ୍ଟାରେ ଆସିଲା, ଦେଖିଲି କି ଆମର ସେଠି ଗାଇସ୍ ଚାନ୍ଦା ଆଦାୟ କରାଯାଉଛି। ଫାଷ୍ଟ ଏ ଭିଡ଼ିଓ ଆପଣ ଦେଖନ୍ତୁ, ତାପରେ ଗାଇସ୍ ମୁଁ ସେ ଟପିକ୍ ବିଷୟରେ ଡିସ୍କସନ୍ କରୁଛି। ଫାଷ୍ଟ ଗୋଟେ ମିନିଟ୍ର ଭିଡ଼ିଓ ଆପଣମାନେ ପୁରା ଭଲସେ ଶୁଣନ୍ତୁ, ତାପରେ ଗାଇସ୍ ସେ ଉପରେ ନେଇକି ଆମେ ଡିସ୍କସନ୍ କରିବା।
କି ହିସାବ?
ଆମର ପଞ୍ଚାୟତ ଏଟା, ଆମର ଜାଗା ନାଇଁ କି?
ତୁମର ଏଟା କି ଡେଭଲପମେଣ୍ଟ ପାଇଁ ମାଗୁଛ?
ଏଟା ଡେଭଲପମେଣ୍ଟ ପାଇଁ ନାଇଁ ଭାଇ।
କିଛି ନାହିଁ, ନାଇଁ।
ଟିକେ ପଢ ଟିକେ first।
କିଛି ନାହିଁ। କେମିତି 50 ଟଙ୍କା ଲାଗି ତୁମେ କଲେକ୍ସନ କରିଦଉଛ?
କୋଉ ହିସାବରେ 50 ଟଙ୍କା ନେବୁ ନାଇଁ ଭାଇନା?
କେମିତି ନେବାର ଅଛି?
କେମିତି ନେବୁ?
କିଛି ଗୋଟେ ଡେଭଲପମେଣ୍ଟ କରିବା ପାଇଁ ହେଲେ ବି ନେବାର ଅଛି।
ଭାଇନା।
ଉପରେ ଦେଖିଲେ ପୁରା ପିଆ ପିଇ କରିକି ପଡିଛି।
କିଏ ସେଟା କରିଛନ୍ତି? କିଏ ସେଟା କରିଛନ୍ତି?
କିଏ ଆଇବା ଲୋକ ତ?
କିଏ କରିଛନ୍ତି? କଣ ପାଇଁ କରୁଛ? ଭାଇ, ସମସ୍ତଙ୍କୁ କୁହାହଉଛି ନା ଏଇ କଥା।
କାଇଁ କରୁଛ ବୋଲେ? ତୁମେ କହିପାରୁନ କି
ମୋର କଥା ଶୁଣ, ଏଇ କଥା ମୁଁ କହୁଛି ତମକୁ। କଣ ପାଇଁ- ମୋର କଥା ଶୁଣ।
ସବୁ କ୍ଲିନ୍ କରିଦେଇଛି କହିଲ, କାଇଁ ସେଠି କିଛି ହେଇନାହିଁ।
କୋଉଟା କ୍ଲିନ୍ କରିଦେଲେ ବୋଲି କହିଲେ?
ଉପରେ।
କଣ ବୋଲି?
ତମେ ଆମକୁ ଗଲା ବେଳେ କହିଲ ନା।
ରବିବାର ଆଜି କି ବାର?
ସେଟା ପଡିକି କୋଉ ମାସ ମାସ ହେଲା।
କୋଉଠି ମାସ ମାସ ହେଲାଣି ଭାଇନା? ନିଜେ ତମେ ଫିଙ୍ଗୁଛ ଭାଇନା, ତମେ ଫିଙ୍ଗୁଛ।
ନିଜେ ଫିଙ୍ଗୁଛ ବୋଲେ ତୁମେ କିସ କରୁଛ ଏଠି?
ତମେ କି ପାଇଁ କହୁଛ? ନିଜେ ଫିଙ୍ଗୁଛ ହେଲା। ଷ୍ଟାର୍ଟ ହେଇକି ଆମେ କଲେକ୍ସନ କରୁଛୁ।
ନାଇଁ, ନାଇଁ।
50 ଟଙ୍କା ଆରେ ଭାଇ, ଷ୍ଟାର୍ଟିଂ ରୁ କରୁନ ବୋଲେ ରବିବାରକୁ ରବିବାର କରାହଉଛି ପୁରା।
ଷ୍ଟାର୍ଟିଂରେ ତୁମେ କାହିଁକି କରିପାରୁନ? ରବିବାର ସେଟା 3.5 ଦିନ ହଉଛି କହୁଛ।
ନହେଲେ କୋଉଠି ଏବେ 3 ଦିନ କରାହଉଛି ପୁରା।
ଆଉ ତୁମେ ନ ରଖିବା ଆଗରୁ ତୁମେ କ୍ଲିନ୍ କରିବା କଥା।
କୋଉଟା ନ ରଖିବା ଆଗରୁ କ୍ଲିନ୍ କରିଦେବୁ?
ଏଟା ଯେତେବେଳେ ରଖିବ ସେତେବେଳେ କରିବା
ମୋର କଥା ଶୁଣ, ତମେ କି ପାଇଁ ଫିଙ୍ଗୁଛ କୁହ?
କିଏ?
ତମେ।
ଆମେ ଫିଙ୍ଗୁନୁ।
କିଏ ସେ ଫିଙ୍ଗିଲା?
ମନା କରିପାରୁନ?
କିଏ ସେ ଫିଙ୍ଗିଲା?
ତୁମେ କେମିତି ମନା କରିପାରୁନ?
ଭାଇନା, ଏ ଭାଇ, ମୋର କଥା ଶୁଣ, ସମସ୍ତଙ୍କୁ କୁହାହଉଛି ନା ନାଇଁ? ସେଟା ବି ଭିଡିଓ
ମନା ନାହିଁ। ତୁମେ କାହିଁକି ମନା କରୁନ ଏଠୁ ଯିବା ଲୋକକୁ?
ଆରେ ଭାଇ, ସମସ୍ତଙ୍କୁ କୁହାହଉଛି ଭାଇ, ଜୋରି କରି ନଉନ ବୋଲିକି।
ତାକୁ କହିବ ଭାଇ, ତୋଲା ଖାଇ ପିଇ।
ଆରେ ଭାଇ, ସମସ୍ତଙ୍କୁ କୁହାହଉଛି ହେଲା, ଏଟା ଗୋଟେ ଜଣ କୁହାହଉ ନାହିଁ, ଜଣ କୁହାହଉ ନାହିଁ, ସମସ୍ତଙ୍କୁ କୁହାହଉଛି।
କରବାଟା ନାହିଁ। 50 ଟଙ୍କା କି ଅଧିକାର ତୁମ 50 ଟଙ୍କା କଲେକ୍ସନ କରୁଛ?
ଭାଇ, ଗୋଟେ କାମ କର, ତମେ 20ଟା ପିଲା ଲାଗି ଏଠି ନାକି ରେସ୍ପନ୍ସ ନେଇକି ଛିଡା ହୁଅ।
ନାଇଁ, ନାଇଁ, ଆଗରେ ଥିଲା ନାଇଁ, କେମିତି ଏବେ ବାହାରିଲା ସଡନରେ?
ଗାଡି ମୋର କଥା ଶୁଣ ରେ। ମୋର କଥା ଶୁଣ। କଣ କୋଉଟା?
ହଁ?
କୋଉଟା? କୋଉଟା?
ସେଟା। ମୁଁ 2 ମାସ ଆଗରେ ଥିଲା।
ଆଗରେ ଲୋକ ଜାଣିନଥିଲେ ନା। ଲୋକ
କାହିଁକି ଜାଣିନାହାନ୍ତି ଭାଇ? କାହିଁକି ଜାଣିନାହାନ୍ତି? ଏବେ କିଏ ଜାଣିନାହାନ୍ତି ଭାଇ ନିୟମଗିରି କିଏ ଏଠି ବୁଲବା ଖାଉଛନ୍ତି ବୋଲି?
କୋଉଟା? ନାଇଁ, ଏଠି ଶୁଣ।
କିଏ ଜାଣିନ କି?
ନାଇଁ, ସମସ୍ତେ ଜାଣିଛନ୍ତି ଭାଇନା, କିଏ ଜାଣିନାହାନ୍ତି ବୋଲି ମୋର ଆମେ କି ପାଇଁ 10-20 କରୁ ଭାଇନା?
50 ଟଙ୍କା ବେଶୀ ହେଇଯାଉଛି, 10-20 କର।
ଆମର ଜାଗା ଭାଇନା ତମର।
ଆଉ ତୁମର କି ହିସାବ?
ଆମର ପଞ୍ଚାୟତ ଏଟା, ଆମର ଜାଗା ନାଇଁ କି?
ତୁମର ପଞ୍ଚାୟତ, ଆମର ବି ଗାଁ।
ଭାଇନା, ଏଟା ଶୁଣ, ଶୁଣ।
ଆମେ ବାହାର ଲୋକ ନାହିଁ।
କଥା ଶୁଣ ତମ କଥା ଟିକେ ଶୁଣ ତା ଫାଷ୍ଟ।
ଆମେ ବି ବାହାର ଲୋକ ନାହିଁ। ରେଞ୍ଜ ନାଡା ନା ଭେନ ବିଞ୍ଚ ରେଞ୍ଜ ରେଞ୍ଜ।
କଥା ଟିକେ ଶୁଣ ତା। କୁହ ଭାଇ, ଆମେ କାହାକୁ
ମା ଏରିଆ ତ ମାଙ୍ଗା ନା ଆଜି ପିଡେ ମାନି 50 ଟଙ୍କା ଗାଣ୍ଡା ପିଡା ଅବସର କରଛୁ କିନ୍ତା କିମ୍ବା ହିଲ୍ ଦେଇ।
ଶୁଣ, ନାଇଁ, ମୋର କଥା ଟିକେ ଫାଷ୍ଟ ଶୁଣ।
ଭାଇ, ଦିନକୁ ମିନିମମ୍ 100 100 ଗାଡି ଆଉଛି, ଗାଡିକୁ 50 ଟଙ୍କା ଲାଗି ନେଉଛନ୍ତି। କି ପାଇଁ 50 ଟଙ୍କା ଲାଗି ନେଉଛନ୍ତି?
ତମେ ଏବେ ଏଠୁ ଆଇଲ, ହଁ, ଏବେ ମନେକର ଗାଡି ଗଲା, ଆଗରେ ହଜୁ ନଥିଲା ବୋଲି ତାଙ୍କେ କହୁଛନ୍ତି, ସେଟା ସତ କଥା, ଆମେ ମନା କରୁନୁ ଭାଇ, କିନ୍ତୁ ଏବେ ବର୍ତ୍ତମାନ ଆମେ ଅଛୁ ବୋଲିକିନା ଆମେ
ଏ ଭାଇ, ଚାଲ, କିଏ କାହାକୁ ଦେବାକୁ ଦରକାର ନାହିଁ, ଯୋ।
ନଥିଲେ ନେଇଥାନ୍ତୁ କି କୁହ?
କିଏ ନେବେ?
ଯୋଉ ଜିନିଷ
କିଏ ନେବେ ନାହିଁ?
କୋଉଟା?
ସେ ପାର୍କିଂ
ଆରେ ଭାଇନା, ଏବେ ବର୍ତ୍ତମାନ ଟାଇମ କେତେ ହେଇଛି ଟିକେ ଦେଖ।
ଧନ୍ଦା ଗୋଟେ 50 ଟଙ୍କା
ଭାଇନା, ଏବେ ନାଇଁ, ଶହେ ଶହେ ଗାଡି ଆସୁଛି ଭାଇନା, ଗୋଟେ 30 ଟଙ୍କା କାଟେ ଭାଇନା, ବୁଝିଲ କି ନାଇଁ?
ଟାଇମ କେତେ ପିଲାମାନେ ଉପରେ ଅଛନ୍ତି।
ନହେଲେ 20 ଟଙ୍କା କାଟେ।
ସେଠି ଗୋଟେ ପିଲା
ଉପରେ ଅଛନ୍ତି ଭାଇନା, ଆମର ଏଠି।
କିଏ ନା।
ତ ଗାଇସ୍, ଭିଡ଼ିଓ ତ ଆପଣ ଦେଖି ସାରିଲେ ଗାଇସ୍। ତ ମୁଁ କୋଉ ଟପିକ ବିଷୟରେ ଆଲୋଚନା କରୁଛି, ସେଇଟା ହଉଛି ଗାଇଜ ଆମର ବିଷମକଟକ ବ୍ଲକ, ବିଷମକଟକ, କଳାହାଣ୍ଡି ସବୁକୁ ମିଶିକି ଅଛି ଯୋଉ ଜାଗା ଗୋଟେ ପୁରା ଟ୍ରେଣ୍ଡିଂରେ, ନିୟମଗିରି। ସେଠି ଗାଇଜ ଏବେ ନେଇକି ଚାନ୍ଦା କଲେକ୍ସନ ଚାଲିଛି। ସେଟା ବି କେତେ ଲେଖା ଜାଣିଛନ୍ତି? ପର ବାଇକ୍ କୁ 50 ଟଙ୍କା। ଆଉ କାରକୁ ନେଇକି ନଉଥିବେ ପାଖ, କାରର କେତେ ନଉଛନ୍ତି ମୁଁ ତ ଜାଣିନାହିଁ, ବଟ୍ ମତେ ଯେତିକି ଜଣା ପଡିଲା କି ବାଇକ ର 50 ଟଙ୍କା ନଉଛନ୍ତି, ଯୋଉଟା କି ଆମର ଏ ମାଝିଗିରି ମନ୍ଦିରରେ ବି ନାଇକି ବାଇକ୍ କୁ ସେତିକି ପଇସା ନଉନଥିବେ, କାରକୁ 50 ଟଙ୍କା ନଉଛନ୍ତି। ମୁଁ ଏଠି ଏବେ ଗାଇଜ, ମୁଁ ଫିଲହାଲ ଏବେ ହାଇଦ୍ରାବାଦରେ ଅଛି। ଫିର ବି ମୁଁ ଏ ଟପିକ ବିଷୟରେ କାହିଁକି ଭିଡିଓ ବନଉଛି, ମାନେ ଲୋକମାନଙ୍କର ଚିନ୍ତାଧାରା କଣ ମୁଁ ନିଜେ ବି ଜାଣିପାରୁନାହିଁ ଗାଇଜ। ଗୋଟେ ଆମ ଏରିଆର ଟୁରିଷ୍ଟ ପ୍ଲେସକୁ ଡେଭଲପମେଣ୍ଟ କରିବା ମାନେ ପଛ ଛାଡିକି ସେମାନେ ନିଜେ ପଇସା କେମିତି ନେଇକି ମାନେ ବିଜନେସ କେମିତି ବଢେଇବେ ସେଟା ଫାଷ୍ଟ ଦେଖୁଛନ୍ତି। କି ସେମାନେ ଭାବିବା କଥା କି ଗୋଟେ ଆମର ଟୁରିଷ୍ଟ ପ୍ଲେସ ଅଛି, ତାକୁ ଡେଭଲପମେଣ୍ଟ କେମିତି କରାଯିବ, ସେ ବିଷୟରେ ନ ଭାବିକି ସେମାନେ ନିଜର ପକେଟ ଗରମ କରିବା ଉପରେ ପୁରା ରେଡିରେ ଅଛନ୍ତି। ସେଟା ପାଇଁ ବୋଲିକି ମୁଁ ଏ ଭିଡିଓ ଖାସ କରିକି ବନଉଛି। ଆଉ ଲାଷ୍ଟ ଟାଇମ ଗାଇଜ, ମାନେ ଲାଷ୍ଟ ଇୟରରେ ମୁଁ ନିଜେ ନିୟମଗିରି ଯାଇଥିଲି। ଆଉ ଅବଶ୍ୟ ନାଇଁ କି ସେଠି ନାଇଁ କି ସେଫ୍ଟି ବି ଜରୁରୀ, କିନ୍ତୁ ତା ମାନେ ନାହିଁ ଯେ ତମେ ଜନସାଧାରଣ ମାନଙ୍କର ନାଇଁ କି ପଇସା ତମେ ଲୁଟ କରିବ। ଆର୍ ଉଲ୍ଟା ପଚାରିଲେ ନାଇଁ, ସେ ଭାଇ ଜଣକ ଗୋଟେ ପୁରା କୋଶ୍ଚିନ୍ କରିଛନ୍ତି, ତମେ ପଇସା ଏଠି ନଉଛ, ଅଳିଆ ଆବର୍ଜନା ସେଠି ଅଳିଆ। ମୋର ଲାଷ୍ଟ ବ୍ଲଗ ବି ଯଦି କିଏ ମତେ ସବସ୍କ୍ରାଇବ କରିଥିବ, ମୋର ଗୋଟେ ବ୍ଲଗ ପଡିଛି ନିୟମଗିରି ହିଲ୍ ବୋଲିକି, ଯାଇ ଗୋଟେ ଥର ବ୍ଲଗ ବି ଦେଖନ୍ତୁ। ଆଉ ମୁଁ ବି ସେଠି ନିଜେ କହିଛି ଯେ ଯିଏ ବି ଉପରକୁ ଆଇବେ ନାଇଁ କି ସେ ନାଇଁ କି ଅଳିଆ ଆବର୍ଜନା ପକାନ୍ତୁ ନାହିଁ ବୋଲି, ମାନେ ଲାଷ୍ଟ ଇୟରରେ ମୁଁ କହିଛି ସେଟା। ଆଉ ଏ ବର୍ଷ ତ ମୁଁ ଯାଇନାହିଁ, କାହିଁକି ବୋଲେ ମୁଁ ଏବେ ଅଛି ହାଇଦ୍ରାବାଦରେ। ତ ଏମିତି ଭିଡିଓ ଦେଖୁ ଦେଖୁ ଇନଷ୍ଟାରେ ଦେଖିଲି କି ରିଲ୍ସରେ କି ଆରେ ସେଠି ଚାନ୍ଦା ଆଦାୟ କରାଯାଉଛି, ପର ବାଇକ୍ କୁ 50 ଟଙ୍କା ଲେଖା। ତ ଆପଣ ନିଜେ ଭାବନ୍ତୁ, ଗୋଟେ ମାନେ 50ଟା ବାଇକ୍ ଯଦି ଦିନକୁ 50ଟା କି 100ଟା ବି ଯାଉଥିବ, ଗ୍ୟାରେଣ୍ଟି ନାହିଁ, 100ଟା ବାଇକ୍ ଯଦି ଯିବ ତ କେତେ ପଇସା ହଉଛି ହିସାବ କରନ୍ତୁ। 50 ଟଙ୍କା ଲେଖା ପର ଗାଡିକୁ 50 ଟଙ୍କା ଲେଖା ହେଲେ କେତେ ପଇସା ହଉଛି ହିସାବ କରନ୍ତୁ ଗାଇଜ। ପାଖାପାଖି ଗାଇଜ 5-10 ହଜାର ଉପରେ ହଉଛି 50 ଟଙ୍କା ଲେଖା ପକେଇଲେ। ତ ଦିନକୁ 5, 10, 10, ସପୋଜ 10,000 ଟଙ୍କା କଲେକ୍ସନ ଅଛି, ତ ମାସକୁ କେତେ ଅଛି ଗାଇଜ? ମାସକୁ 3 ଲକ୍ଷ ଟଙ୍କା କଲେକ୍ସନ ହଉଛି। ଏବେ ଯୋଉ ମନସୁନ ସିଜନ ଟା ପାଖାପାଖି ଆମର 3-4 ମାସ ରହିବ, ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ ରହିବ। ସେତିକି ଭିତରେ ଯଦି ତିନି ତିନି ପକେଇବ ଆଉ 3 3 ଲକ୍ଷ, ମାସକୁ 3 ଲକ୍ଷ ଲେଖା ପକେଇବ ବୋଲେ 4 ମାସରେ ଗାଇଜ 4 ତିରିକି 12 ଲକ୍ଷ ଟଙ୍କା ହବ। ସେ 12 ଲକ୍ଷ କୁଆଡେ ଯିବ? ପିଲାମାନେ ସେଠି ଯାଇକି ଗାଡି ଜଗୁଛନ୍ତି ବୋଲିକି ପକେଟ ଗରମ କରିବେ ନା ନିଜ ଡେଭଲପମେଣ୍ଟ ଉପରେ ସେଟା ପଇସା କଲେକ୍ସନ କରିକି ଡେଭଲପମେଣ୍ଟ ବଢେଇବାର ଅଛି? ସେ ଭାଇ ଜଣକ ତାଙ୍କୁ ଆର୍ଗୁମେଣ୍ଟ କରୁଛନ୍ତି ଯେ ତମେ ପଇସା ତ ନଉଛ, ଅଳିଆ ଆବର୍ଜନା କେତେ ପଡୁଛି। ଉଲ୍ଟା ତାକୁ ସେ ଭାଇ କୋଶ୍ଚିନ୍ କରୁଛି କି ଆଉ ତମେ କାହିଁକି ପକଉଛ? ଆରେ ତମେ ପଇସା ନଉଛ, ହେଲେ ରେସ୍ପନ୍ସିବୁଲ କିଏ ହଉଛନ୍ତି? ସେ ପଇସା ଯିଏ ନଉଛି ସିଏ ରେସ୍ପନ୍ସିବୁଲ ନା ଯିଏ ଟୁରିଷ୍ଟର ମାନେ ଯିଏ ମାନେ ବୁଲିବାକୁ ଆସୁଛନ୍ତି ସିଏ ରେସ୍ପନ୍ସିବୁଲ ସେ ଜାଗା ପାଇଁ? ହଁ ଭାଇ, ତମେ ପଇସା ନଉଛ, ଖାସ କରିକି ମୁଁ ଯେତିକି ଜାଣିବାରେ ଏଇଟା କୋଉ ଗଭର୍ଣମେଣ୍ଟ ରୁଲ କରିନାହିଁ ଯେ ପଇସା କାହିଁକି ବୋଲେ ଗଭର୍ଣମେଣ୍ଟ ଠିକ ସେ ରୁଲ ବି କରିପାରୁନାହିଁ। କାହିଁକି ସେଟା କଳାହାଣ୍ଡି ଡିଷ୍ଟ୍ରିକ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ମିଶିକି ଗାଇଜ, ଦୁଇଟା ଡିଷ୍ଟ୍ରିକ୍ଟର ମଝିରେ ସେଟା ଅଛି। ସେଟା ତ ପାଖାପାଖି ଦୁଇ ତିନିଟା ବ୍ଲକ, ଯେମିତି ଏବେ କଲ୍ୟାଣସିଂହପୁର ବ୍ଲକ, ଆହୁରି ଆମର ବିଷମକଟକ ବ୍ଲକ, ଦୁଇ ତିନିଟା ବ୍ଲକ ମିଶିକି ନାଇକି ସେ ଜାଗା ଗୋଟେ ମଝିରେ ଅଛି ବୋଲିକି ନାଇକି ସେଟା ମାନେ କିଏ ଠିକ ସେ ଡେଭଲପମେଣ୍ଟ ବି କରିପାରୁନାହାନ୍ତି। ବାକି ଯିଏ ବି ଏବେ ସେ ଭାଇ କହୁଛନ୍ତି ଆମେ ପଞ୍ଚାୟତର ଲୋକ, ତ ପଞ୍ଚାୟତର ତ ଦୁନିଆ ଲୋକ ଅଛନ୍ତି, ତ ସେମାନେ ଯାଇକି ସେଠି ପଇସା କଲେକ୍ସନ, ଲାଷ୍ଟ ଟାଇମ ପଇସା କଲେକ୍ସନର କିଛି ଇଏ ବି ନଥିଲା, ରାସ୍ତା ବି ଠିକ ସେ ହେଇନଥିଲା ଗାଇଜ। ଏବେ ମେ ବି ରାସ୍ତା ହେଇଥାଇପାରେ, ରାସ୍ତା ବି ସେତେବେଳେ ନଥିଲା, ଘାଟି ଏରିଆ। ତମେ ଗୋଟେ ସେଫ୍ଟି ୟୁନିୟନ, ମାସ୍ ୟୁନିୟନ, ଆମର ୟୁଥ ମାସ୍ ୟୁନିୟନ ବୋଲି ଯୋଉ ଗ୍ରୁପଟା ଗୋଟେ ବନେଇଛ, ପଇସା କଲେକ୍ସନ କରୁଛ, ସେଟା ଠିକ ଅଛି, ପଇସା କଲେକ୍ସନ କର, ବଟ୍ 50 ଟଙ୍କା ଲେଖା ରଖ ନା ଭାଇ। କାହିଁକି ବୋଲେ 50 ଟଙ୍କା ବହୁତ ହି ବଡ ଆମାଉଣ୍ଟ ହଉଛି ଗୋଟେ ବାଇକ୍ ପିଛା। ଏବେ ମୁଁ ରିସେଣ୍ଟଲି ବି ହାଇଦ୍ରାବାଦରେ ଅଛି, ଏଠି ମୁଁ କୋଉ ମନ୍ଦିରକୁ ଗଲେ ନାଇଁ କି ବାଇକକୁ 20 ଟଙ୍କା ନଉଛନ୍ତି। ସେଟା ବି ଯଦି ନାଇଁ ମୁଁ ମିଛ କହୁଛି ବୋଲେ, ଲାଷ୍ଟରେ ମୁଁ ଗୋଟେ ବ୍ଲଗ ପକେଇଛି ଗୋଟେ ସ୍ୱର୍ଣ୍ଣଗିରି ଟେମ୍ପଲ ବୋଲିକି, ସେଠି 20 ଟଙ୍କା ନଉଛନ୍ତି ଗୋଟେ ବାଇକକୁ। ଆଉ ଏତେ ଡେଭଲପମେଣ୍ଟ ହାଇଦ୍ରାବାଦ ଭଳିଆ ଜାଗାରେ ନାଇକି 20 ଟଙ୍କା ନଉଛନ୍ତି, ତ ଆପଣ ନିଜେ ଭାବନ୍ତୁ ଆମ ଏରିଆରେ କେତେ ନେବା କଥା। ଆମ 10 ଟଙ୍କା କି 20 ଟଙ୍କା ରଖ। ଆଉ ସେଫ୍ଟି ଜରୁରୀ, କାହିଁକି ବୋଲେ ମୁଁ ଯେତେବେଳେ ଯାଇଥିଲି ଗାଇଜ, ଗାଡ଼ି ଆମ ଟାଇପ ପକେଇ ଦେଇଥିଲେ ତଳେ। ସେଟା କିଏ ପକାଉନାହାନ୍ତି, ସେ ଏରିଆର ଲୋକ ଏକା ପକାଉଛନ୍ତି ଆଉ ସେମାନେ ଏକା ପଇସା କଲେକ୍ସନ କରୁଛନ୍ତି। ଏବେ ସେ ଭାଇ କହୁଛନ୍ତି ଗାଡ଼ି ଚୋରି ହେଇଯାଇଛି ବୋଲିକି। ସେ ଏରିଆର ଲୋକ ଯଦି ଚୋରେଇକି ନ ନେଇଥିବେ ବୋଲେ ଆଉ କିଏ ନେଇଥିବେ? ବାହାରୁ ଅଲଗା ଲୋକ ଆସିକି ଚୋରେଇକି ନେଉଛନ୍ତି କି? ଯିଏ ଗାଡି ଚୋରେଇବ ହେଲେ ବି ସେ ଜଣା ପଡିଯିବ ଯେ ସେ ଏରିଆରେ ନାଇଁ କି ମାନେ ଗୋଟେ ପୁରା ଭିତରେ ଅଛି ସେ ନିୟମଗିରି, ସେଠୁ ଆସିବା ପାଖାପାଖି ନେଇକି ଘଣ୍ଟାଟେ 2 ଘଣ୍ଟା ହବ ମେନ୍ ରୋଡକୁ ଆସିବା ପାଇଁ ଗାଇସ୍। ତ ସେତିକି ଭିତରେ ତ କିଏ ହେଲେ ଜଣା ପଡିଯିବ। ବାକି ସେ ଏରିଆର ଲୋକ ନିଜେ ନଉଛନ୍ତି ଆଉ ନିଜେ ପଇସା କଲେକ୍ସନ କରୁଛନ୍ତି। ପଇସା କଲେକ୍ସନ କରିବାଟା ଭୁଲ, କାହିଁକି ବୋଲେ ପ୍ରଶାସନ ତ ସେମିତି କିଛି ରୁଲ୍ସ ବାହାର କରିନାହିଁ କି ଏବେ ପଇସା କଲେକ୍ସନ କର। ଆଉ ତମେ ସେ ଭାଇ ପଚାରୁଛନ୍ତି ବି ଯେ ପଇସା ତମେ କଲେକ୍ସନ କଣ ପାଇଁ କରୁଛ, ତମେ ଏଟା ତମେ ଡେଭଲପମେଣ୍ଟ ପାଇଁ କଲେକ୍ସନ କରୁଛ କି ବୋଲିକି କହିଲେ ନାଇଁ କି ତାଙ୍କେ ଡେଭଲପମେଣ୍ଟ ପାଇଁ କରୁନୁ। ଆରେ ତ ଡେଭଲପମେଣ୍ଟ ଯଦି ହଉନାହିଁ ଜାଗାର, ତ ପଇସା କଲେକ୍ସନ କରାହଉଛି କାହିଁକି? ଏଇଟା କୋଶ୍ଚିନ୍ ସମସ୍ତେ ପଚାରିବା କଥା। ଆଉ ନେଇକି ଗାଇସ୍, ଏ ଭିଡିଓକୁ ନେଇକି ବହୁତ ହି ମାତ୍ରାରେ ସେୟାର କର କି ପଇସା କଲେକ୍ସନ ନ କରନ୍ତୁ। ଯଦି ବି କରୁଛନ୍ତି, 10 ଟଙ୍କା କି 20 ଟଙ୍କା ପର ଗାଡିକୁ ନେଇକି 20 ଟଙ୍କା ଭିତରେ ଚାର୍ଜ କରନ୍ତୁ। ଆଉ ତାଙ୍କେ ଗାଇଜ ରେସ୍ପନ୍ସିବଲ ନିଅନ୍ତୁ କି ଗୋଟେ କଣ ଗାଡିର ଅସୁବିଧା ହବ କି ହେଲ୍ପ କରାହବ। ଖାସ କରିକି ପଇସା ନେବାଟା ରୁଲ୍ସ ନାହିଁ। ହଁ, ଦୁଇରେ ଗାଇଜ, ଏତେ ପଇସା ନେବାଟା କୋଉଠି ନାହିଁ କି ଇଏ ନେଇକି ତମର ଗୋଟେ ନିଜେ ଗୋଟେ ଆମାଉଣ୍ଟ ବନେଇବ, 50 ଟଙ୍କା କି 100 ଟଙ୍କା କରିବ, ସେଟା ତମର ରୁଲ ନାହିଁ। ଯଦି ବି ପଇସା ନଉଛ ଗାଇଜ, ତମେ ଡେଭଲପମେଣ୍ଟ ଫାଷ୍ଟ କର, ତାପରେ ଗାଇଜ ପଇସା ବଢେଇବ। ଡେଭଲପମେଣ୍ଟ ଯଦି ହବ ଗାଇଜ, ଏମିତିରେ ତ ବହୁତ ଜାଗା ଅଛି, ଡେଭଲପମେଣ୍ଟ କଲା ପରେ 500 ଟଙ୍କା ଦେଲେ, 500 ବୋଲେ ବି ଲୋକ ଦେଇକି ଯିବେ। କିନ୍ତୁ ଡେଭଲପମେଣ୍ଟ ନଥିବ, ଡେଭଲପମେଣ୍ଟ ଜିରୋ, ପକେଟ ଗରମ ପାଇଁ ହିରୋ ବୋଲେ ସେମିତି ହେଲେ ଗାଇଜ ପଇସା କିଏ ବି ଦେବେ ନାହିଁ। ଖାସ କରିକି ଗାଇଜ ମୁଁ ନିଜେ ଦେବି ନାହିଁ ଗାଇଜ, ମୋର ପର୍ସନାଲ ଓପିନିଅନ ରୁ କହୁଛି ମୁଁ। କାହିଁକି ବୋଲେ ମୁଁ ବି ଗୋଟେ ରାୟଗଡ଼ାର ପିଲା, ଆଉ ମୁଁ ଯଦି ଯିବି ମୁଁ କେବେ ବି ପଇସା ଦେବି ନାହିଁ। କାହିଁକି ବୋଲେ ରୁଲ୍ସରେ ବନାଏ ନାହିଁ। ଏବେ ଆମ ବ୍ଲକରେ ଗାଇଜ, ମୋର ହଉଛି କାଶୀପୁର ବ୍ଲକ, ଯାହାକୁ କାଶୀପୁର ହିଲ୍ସ କୁଇନ୍ ବୋଲି କୁହାଯାଉଛି ଆମର ବାସନମାଳିକୁ। ସେଠି ଯଦି ଆମେ ପଇସା ଯାଇକି ଚାର୍ଜ ଲଗେଇବୁ ତ ଲୋକ ଆସିବାଟା ଛାଡ଼ିଦେବେ ଗାଇଜ। ସେଠିର ଯିଏ ଯୋଉ ଗାଁର ଲୋକ ନା ତମର ସେ ଭାଇ କହୁଛନ୍ତି ପଞ୍ଚାୟତର ଲୋକ। ଆରେ ତମ ପଞ୍ଚାୟତର ତ ତମର ଭଳିଆ ହଜାର ଲୋକ ଅଛନ୍ତି, ସେଟା କହିଲେ ହବ କି? ଯିଏ ସେଠି ସେ ପ୍ରପର ନିୟମଗିରି ଯିଏ ରହୁଛି, ସିଏ ଗୋଟେ ପଟୁ ଚାର୍ଜ କଲେ ସେଟା ଠିକ ଅଛି। ତାଙ୍କର ଗାଁ ଏରିଆ ଆଡେ ଗାଇଜ ରୋଡ ଠିକ ସେ ହେଇନଥିବ, କାହିଁକି ବୋଲେ ଗୋଟେ ସାହି ଭିତରେ ତାଙ୍କର ଡେଭଲପମେଣ୍ଟ ପାଇଁ ଟିକେ ଯଦି ଚାର୍ଜ କରିବ ବୋଲେ ସେଟା ଠିକ ଅଛି। ତମେ ପଞ୍ଚାୟତ ବୋଲିକି ଗାଇଜ ଅଲଗା ଅଲଗା ପୁରା ପଞ୍ଚାୟତରେ ତ କେତେ ଗାଁ ଥିବ ଗୋଟେ ପଞ୍ଚାୟତରେ, ସେ ସମସ୍ତେ ଆସିକି ଯଦି ଚାନ୍ଦା ମାଗିବ ବୋଲେ ସେଟା ନିୟମ କଥା ଗାଇଜ। ସେ ଭଳିଆ କରନ୍ତୁ ନାହିଁ ଭାଇ, ତମକୁ ଅନୁରୋଧ କରାହଉଛି। ଆଉ ଆମର ସେମିତି ଯଦି କରିବ ବୋଲେ ଆମ ରାୟଗଡ଼ାର ଟୁରିଷ୍ଟ ପ୍ଲେସ୍ ଦିନକୁ ଦିନ କମିଯିବ ଗାଇଜ, କି ଲୋକ ଆଇବାଟା ବି ଛାଡ଼ିଦେବେ। ଏବେ ନିୟମଗିରି ପୁରା ଟ୍ରେଣ୍ଡିଂରେ ଚାଲିଛି, ଦୁନିଆ ଲୋକ ଯାଉଛନ୍ତି, ଦେଖୁଛନ୍ତି। ଯାଇକି ଆସନ୍ତୁ, 10-20 ଟଙ୍କା ଚାର୍ଜ କର। ଆଉ ଗାଡ଼ିର ସେଫ୍ଟି ପାଇଁ ନିଜେ ତମେ 10-20 ଟଙ୍କା ଯଦି ଚାର୍ଜ କରିବ ଗାଇଜ, କାହା ପକେଟକୁ ବି ସେଟା ବାଧା ଇଏ ହବ ନାହିଁ। ସମସ୍ତେ ହସ ଖୁସିରେ ହଁ ଗୋଟେ ଆମ ରେସ୍ପନ୍ସିବଲ ତାଙ୍କେ ନେଉଛନ୍ତି, ଆମ ଗାଡ଼ିର ନେଉଛନ୍ତି, ତ ହସ ଖୁସିରେ 10-20 ଟଙ୍କା ଦେଇକି ଯିବେ। ଆଉ 50 ଟଙ୍କା 100 ଟଙ୍କା କଲେ କିଏ ବି ଦେବେ ନାହିଁ ଗାଇଜ। ଆଉ ଯଦି ତମେ ପଇସା ନଉଛ ବୋଲେ ଭାଇ, ତମର ରେସ୍ପନ୍ସିବଲ ପୁରା ରହୁଛି କି ସେ ଜାଗା କ୍ଲିନ ଥିବାର ଅଛି, ଯଦି କିଏ ଯଦି ଅସୁବିଧା ରହୁଛି ତାଙ୍କୁ ହେଲ୍ପ କରିବାର ଅଛି। ହଁ, ସବୁ ସୁବିଧା ଯୋଗେଇଲା ପରେ ଗାଇଜ ପଇସା ପତ୍ର ନେଲେ ସେଟା ଲୋକ କିଛି କିଏ ଅବଜେକ୍ସନ କରିବେ ନାହିଁ। ଆଉ ତମେ ପଇସା ନଉଥିବ, ତମକୁ ପଇସା କଣ ପାଇଁ ନିଆହଉଛି ବୋଲି ପଚାରିଲେ ତମେ ଏଇଟା ଡେଭଲପମେଣ୍ଟ ପାଇଁ ନିଆ ହଉନାହିଁ, ଏଇଟା ଗାଡିର ରେସ୍ପନ୍ସିବଲ, ଗାଡି ଯଦି କିଏ ଚୋରି କରିବ ସେଟା ରେସ୍ପନ୍ସିବଲ ପାଇଁ ନିଆହଉଛି ବୋଲି ଯଦି ତମେ କହିବ ବୋଲେ ସେଟା କେମିତି ହବ? ପଇସା କିଏ ବି ଦେବେ ନାହିଁ ଗାଇଜ। ତ ଦେବେ ନାହିଁ ତ ଦେବେ ନାହିଁ, କିଏ ବି ଦିଅନ୍ତୁ ବି ନାହିଁ ପଇସା। ଫାଷ୍ଟ ଗଭର୍ଣମେଣ୍ଟ ପରମିଟ ଥିବାର ଅଛି ପଇସା ଏଟା, ହଁ ଗଭର୍ଣମେଣ୍ଟ ଥ୍ରୋରୁ ଏତିକି ପଇସା କଟା ହଉଛି ବୋଲିକି ଯଦି ଥିବ, ତାହେଲେ ଗାଇଜ ଲୋକମାନେ କିଏ ବି ଅବଜେକ୍ସନ କରିବେ ନାହିଁ। ଆଉ ମୋ ମତରେ ଗାଇଜ ସେ ଭାଇ ପୁରା ଭଲସେ ଅବଜେକ୍ସନ କରୁଛନ୍ତି, କାହିଁକି ବୋଲେ ତାଙ୍କୁ ସେ ବିଷୟରେ ଜଣା, ସେ ଏରିଆର ଲୋକ ତାଙ୍କେ ଅଲଗା କିଏ, ତାଙ୍କେ ବି ସେ ଏରିଆର ଲୋକ, ଆଙ୍କେ ବି ଏ ଏରିଆର ଲୋକ। ତ ଦୁଇ ଜଣ ଯଦି ସେମାନେ ଦୁଇ ଜଣ କଲେକ୍ସନ କରିବେ ବୋଲେ ସେଟା ହେବ କି? ତାଙ୍କେ କୋଶ୍ଚିନ୍ କରୁଛନ୍ତି କି ପଇସା ନଉଛ ଯଦି ତମେ ଡେଭଲପମେଣ୍ଟ କରୁନ, ତାଙ୍କୁ ଉଲ୍ଟା କୋଶ୍ଚିନ୍ କରୁଛନ୍ତି ସେ ଭାଇ, ତମେ ଅଳିଆ ଆବର୍ଜନା ପକେଇ ଦଉଛ। ସେ ଅଳିଆ ଆବର୍ଜନା ଯଦି ପକେଇଥାନ୍ତା, ସେ ନିଜେ କାହିଁକି କୋଶ୍ଚିନ୍ କରିଥାନ୍ତା? ତ ସେ ଅଳିଆ ଆବର୍ଜନା ଯଦି ବି ପକା ହଉଛି, ତାର ରେସ୍ପନ୍ସିବଲ ହଉଛି ଯିଏ ପଇସା କଲେକ୍ସନ କରୁଛି, ଯିଏ ଚାନ୍ଦା ଆଦାୟ କରୁଛି। ତ ଗାଇଜ, ଏ ଚାନ୍ଦା ଆଦାୟ କରିବାଟା ବନ୍ଦ କରନ୍ତୁ ଆଉ ନିୟମଗିରିର ନାଁକୁ ନେଇକି ତଳେ ପକାନ୍ତୁ ନାହିଁ। ଯଦି ଚାନ୍ଦା ଆଦାୟ କରାହବ, କିଏ ବି ଯିବେ ନାହିଁ ଗାଇସ୍ ନିୟମଗିରି। ନିୟମଗିରି ଖାସ କରି ଫେମସ କଣ ପାଇଁ? ଆମର ସେ ଆଦିବାସୀ ଅଞ୍ଚଳ ପୁରା ଯେମିତି ରହୁଛନ୍ତି, ତାଙ୍କର କଲଚର ସବୁ, ଆଉ ଖାସ କରିକି ସପୁରୀ ଚାଷ ପାଇଁ ଆମ ନିୟମଗିରି ଫେମସ। ତ ସେ ଯଦି ଯିଏ ବି ଯାଉଥିବ, ସେ ସପୁରୀ ଗାର୍ଡେନରେ ବି ନେଇକି ସେ ଯାଇକି ମୁହଁ ମାରୁଛି, ସବୁ ସପୁରୀ ଖାଉଛି, ଆସୁଛି। ତ ତାଙ୍କର ସପୁରୀ ବି ଗାଏ ସେ ଦେଖିକି ନାଇକି ସେଟା ଗୋଟେ ତାଙ୍କର ବେପାର ହଉଛି କି ସେମାନେ କେମିତି ମାନେ ବଞ୍ଚିବା ପାଇଁ ବି ଗୋଟେ ଉପାୟ ପାଉଛନ୍ତି ସେମାନେ। ସେ ଯିଏ ଟୁରିଷ୍ଟ ଯାଉଛି, ସେଟା ଦେଖିକି ଯାଉଛନ୍ତି। ଆଉ ତମେ ଯାଇକରି ଚାନ୍ଦା ଆଦାୟ କର ବୋଲେ ସେଟା ଜମାରୁ ବି ଠିକ ନାହିଁ ଭାଇ। ମୋ ମତରେ ତମକୁ ମୁଁ ଇଏ କରୁନାହିଁ କି ଯେ ତମେ ଟୋଟାଲ ଚାନ୍ଦା ଆଦାୟ କରିବାଟା ବନ୍ଦ କରିଦିଅ ବୋଲିକି। ମୁଁ ଯେତିକି ମାନେ ମୋର ପର୍ସନାଲ ଓପିନିଅନରୁ ମୁଁ ଯେତିକି କହୁଛି କି ତମେ ପଇସା କଲେକ୍ସନ କର, କିନ୍ତୁ 10 କି 20 ଟଙ୍କା କର। 10-20 ଟଙ୍କା କଲେ ବି ଭାଇ ତମର କିଛି ଯିବାର ନାହିଁ, ଆରାମସେ ସେଠି ରହିବ ତମର। ହଁ, ଗୋଟେ ଗାଡି ଫାଡି ଜଗୁଛ, ତମକୁ ବି ଗୋଟେ ଟାଇମ ୱେଷ୍ଟ ହଉଛି। ତ ଟାଇମ ୱେଷ୍ଟ ହଉଛି, ତମେ ତା ବଦଳରେ ଚାର୍ଜେସ୍ ପକଉଛ ନା। ତ 10 ଟଙ୍କା ଯଦି କର ବୋଲେ ବି ଭାଇ ଦିନକୁ 300 ଟଙ୍କା ଆସିବ। 300 ଟଙ୍କା ଆସିଲେ ନାଇଁ କି 300 ଟଙ୍କାରେ ବହୁତ କିଛି କରିହବ। ଏବେ ଯୋଉଠି ଖାଲିରେ କିଛି ପଇସା ମିଳୁନାହିଁ ବୋଲିକି ଇଆଡ଼େ ସିଆଡ଼େ ହେବା ବଦଳରେ ସେଇଠି ଥିଲେ ତ ପଇସା 300 ଟଙ୍କା 400 ଟଙ୍କା ଆଇଲେ ତ ତମେ ଯୋଉଟା କରିବା କଥା କର। ବାକି ସେମିତି କହିକି ନାଇଁ କି 50 ଟଙ୍କା ଚାର୍ଜେସ୍ କର ନାହିଁ। ଆଉ ଯଦି ନାଇଁ କି ଏମିତି କଲେ ନାଇଁ କି ମୁଁ ଆଜି କହୁଛି, ମୋର ଭଳିଆ ଏମିତି 50-100 ଜଣ ତମକୁ ଅବଜେକ୍ସନ କରିବେ। ତାପରେ ସେଇଟା ନାଇଁ କି କଣ ହବ ସେତେବେଳେ ମୁଁ ତ ଜାଣିନାହିଁ କି କିଏ ବି ଜାଣିନାହିଁ। ପୋଲିସ ଷ୍ଟେସନରେ ଆହୁରି କେତେ କଣ କମ୍ପ୍ଲେନ ଯିବ। ସେଟା ଏତେ ଧନ୍ଦା କାହିଁକି କି ତମେ ଆରାମସେ 10-20 ଟଙ୍କା ଚାର୍ଜେସ୍ କର, ସମସ୍ତେ ଖୁସି ବାସିରେ ଦେଇକି ଯିବେ। ଆଉ ଯଦି ପଇସା ନଉଛ ଭାଇ, ଉପରେ ପୁରା କ୍ଲିନ କର, ବୋର୍ଡ ରଖ କି ଡଷ୍ଟବିନ ଫଷ୍ଟବିନ ଗୋଟେ ଦୁଇ ତିନିଟା ରଖ। ଯଦି କିଏ କଣ୍ଡ ୟୁଜ ମାନେ ଯେମିତି ପଲିଥିନ ଭଳିଆ ଜିନିଷ କି ବଟଲ ଫଟଲ ନଉଛ, ସେ ନେଇକି ଡଷ୍ଟବିନ ରେ ପକାଅ। ତାପରେ ରୁଟ ଦେଖାଅ କି କୋଉ ରାସ୍ତାରେ ମାନେ ପୁରା ଭ୍ୟୁ ପଏଣ୍ଟ କୁ ଯାଇହବ, ପୁରା ବୋର୍ଡ କର। ସେଟା ହଉଛି ଗୋଟେ ଗାଇଡର ନେଇକି ଗୋଟେ ରେସ୍ପନ୍ସିବିଲିଟି। ତମେ ପଇସା ନଉଛ ବୋଲେ ଗୋଟେ ଗାଇଡ ଦେଲା ଭଳିଆ ଦେବାର ଅଛି କି ଏ ଲୋକ ଇଆଡେ ଯାଉଥିବ, ସେ ଲୋକ ସିଆଡେ ଯାଉଥିବ। ତାପରେ ଲୋକଙ୍କୁ ନେଇକି କେମିତି ମାନେ ଉପରକୁ ଯିବ, ଭ୍ୟୁ କେତେଟା ପଏଣ୍ଟ ଅଛି, ପୁରା ଗୋଟେ ସେଠି ନେଇକି ମ୍ୟାପ ବନେଇକି ରଖ କି ଏବେ ଉପରେ ଗୋଟେ କେଭ୍ ବି ଅଛି, କେଭ୍ କିଏ ଜାଣିନାହାନ୍ତି, ଯେଉଁମାନେ ଯାଉଛନ୍ତି କିଏ ଜାଣି ବି ନାହାନ୍ତି, ଜାଣିନାହାନ୍ତି ଟୋଟାଲ ସେଠି କେଭ୍ ଗୋଟେ ଅଛି ବୋଲିକି। ତ ସେ ସବୁ ମ୍ୟାପ ପୁରା ବନାଅ ଆଉ ରଖ। ତାପରେ ଯିଏ ଆସୁଛି ତାଙ୍କୁ ଗାଇଡ କର କି ଏମିତି ମ୍ୟାପ ଏଇଠି ଅଛି, ଏଠୁ ଏ ପର୍ଯ୍ୟନ୍ତ ଇଆଡେ ଯାଇ ହେବ, ଆଉ କେଭ୍ ଏଇଠି ଅଛି, ସବୁ ପୁରା ଡିଟେଲ୍ସ କୁହ। ତାପରେ 50 ଟଙ୍କା ଲେଖା ଚାର୍ଜେସ୍ କଲେ ବି ଲୋକ କିଛି ଅବଜେକ୍ସନ କରିବେ ନାହିଁ। ତ ଗାଇସ୍, ମୁଁ ଏଇଟା ଖାସ କରିକି ମତେ ଟିକେ ଭଲ ଲାଗିଲା ନାହିଁ, ସେଇଟା ପାଇଁ ମୁଁ ପର୍ସନାଲ ଓପିନିଅନରୁ ଆପଣମାନଙ୍କୁ କହିଲି। ମେ ବି ଯିଏ ମୋର ଭିଡିଓ ଦେଖିବ ତାକୁ ବି ଇଚ୍ଛା ହଉନଥିବ କି ଇଚ୍ଛା ହବ ସେଟା ତ ମୁଁ ଜାଣିନାହିଁ। ବଟ୍ ଭାଇ, 50 ଟଙ୍କା ଚାର୍ଜେସ୍ କର ନାହିଁ, ଏଇଟା ନାହିଁ କି ବହୁତ ଭୁଲ ମୋ ମତରେ। ଆଉ ବାକି କେତେ ଜଣ କିଏ କଣ କହିବେ ସେଟା ତ ମୁଁ ଜାଣିନାହିଁ, ବାକି ମୋ ମତରେ ଏଇଟା ଭୁଲ। ତ I Hope ଭାଇ, ଯଦି ମୋର ଭିଡିଓ ତମକୁ ପହଞ୍ଚିବ ତ ଦେଖିକି ନାଇଁ ପଇସା ନିଅ ନାହିଁ। ପଇସା ଯଦି ନଉଛ ବୋଲେ 10-20 ଟଙ୍କା ନିଅ, ସେଟା ଖୁସି ବାସିରେ ଲୋକ ଦେବେ। ଆଉ ପୁରା ରେସ୍ପନ୍ସିବିଲିଟି ନିଜ ମାନେ ନିଜେ ନିଅ କି ଯିଏ ଟୁରିଷ୍ଟ ଆସୁଛନ୍ତି ତାଙ୍କୁ କେମିତି ଭଲସେ ପଠେଇବ, ମାନେ ଟୁରିଷ୍ଟ ସବୁ ଜାଗା ପ୍ଲେସ୍ ଭିଜିଟ କଲା ପରେ ଲୋକ କେମିତି ଶାନ୍ତିରେ ଯିବେ। ଟାଇମ ବି ଯେମିତି ରଖିଛ, ସକାଳେ 6ଟା କି 7ଟା, ତାପରେ ସନ୍ଧ୍ୟା 6ଟାରେ ବନ୍ଦ। କାହିଁକି ବୋଲେ ଜଙ୍ଗଲ ଏରିଆ, ଜଙ୍ଗଲ ଏରିଆରେ କଣ ପଶୁ ପକ୍ଷୀ କଣ କିଛି ବି ହେଇପାରିବ କାହିଁକି। ତ ଏତିକି ଥିଲା ମୋର ବାର୍ତ୍ତା ବା କହିବାଟା କି ତମେ ଖରାପ ଭାବ ନାହିଁ ଭାଇ, ମୁଁ ଏମିତି କହୁଛି ବୋଲି। ମୋର ପର୍ସନାଲ ଓପିନିଅନରୁ ମୁଁ କହୁଛି। କାହିଁକି ବୋଲେ ତମେ ଯେତିକି ଜଣ ସେଠି ଭିଡିଓ ବନାଉଛ, ମୁଁ ବି ତମକୁ ଜାଣିଛି, ତମେ ବି ମତେ ଜାଣିଛ। ସେଟା ପାଇଁ ମୁଁ କହୁଛି କି ନାଇଁ ଭାଇ ଏମିତି ଭିଡିଓ ବନେଇଦେଲା ବୋଲିକି। ସେ ସବୁ କିଛି ମାଇଣ୍ଡ ନାହିଁ, ମୁଁ ଯୋଉଟା ସତ କଥା ସେଟା କହୁଛି। ତମେ ଚାର୍ଜେସ୍ କର, ବାକି କମ ଟିକେ ଚାର୍ଜେସ୍ କର ଲୋକମାନେ। କାହିଁକି ବୋଲେ ଆମେ ସେ ଏରିଆର ପିଲା ହେଇକି ଯଦି ସେମିତି କରୁ ବୋଲେ ବାକି ଲୋକ ଆଇବାଟା ଛାଡ଼ିଦେବେ। ସେଟା ପାଇଁ ବୋଲିକି ତମକୁ କୁହାହଉଛି। ଆମ ଟୁରିଷ୍ଟକୁ ଡେଭଲପ କରିବାର ଅଛି ବୋଲେ ଗାଇଜ, ଲୋକମାନଙ୍କୁ ଫାଷ୍ଟ କମରୁ ଷ୍ଟାର୍ଟ କରିବାର ଅଛି, ଆଉ ପରେ ନାଇକି ଡେଭଲପମେଣ୍ଟ କଲା ପରେ ପଇସା ବଢେଇଲେ କିଏ ଗୋଟେ ଗୋଟେ କୋଶ୍ଚିନ୍ କରିବେ ନାହିଁ। ତ ଏଇଟା ଥିଲା ମୋର ବାର୍ତ୍ତା। I Hope ଆପଣମାନଙ୍କୁ ମୋର ବାର୍ତ୍ତାଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ବହୁତ ହି ମାତ୍ରାରେ ସେୟାର କରନ୍ତୁ, ସେ ଭାଇମାନଙ୍କୁ ପହଞ୍ଚୁ, ସେମାନେ ବି ଦେଖନ୍ତୁ ଆକ୍ଚୁଆଲି କ'ଣ ହଉଛି ସେଠି। ଆଉ ଅଳିଆ ଆବର୍ଜନା ମାନେ ଯେମିତି ପକାଉଛନ୍ତି, ସବୁ କ୍ଲିନ୍ ଫ୍ଲିନ୍ ରଖନ୍ତୁ। ତ ଏଇଟା ଥିଲା ମୋର ବାର୍ତ୍ତା। ତ ଗାଇସ୍, ଏତିକି ଥିଲା ମୁଁ କହିବାଟା, ବାକି ଆପଣମାନଙ୍କର ହାତରେ। ଏ ଭିଡ଼ିଓକୁ ତାଙ୍କୁ ସେୟାର କରନ୍ତୁ, ଦୁନିଆ ସବୁ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଏମିତି କେବେ ନ କରନ୍ତୁ, ପଇସା ନ ନିଅନ୍ତୁ। ତ ରହିଲି guys, Jay Jagannath. Thank you so much for watching this video. କାହିଁକି ବୋଲେ ମୁଁ ବି ଶୋଇବାକୁ ଯିବି ନା ସେଟା ପାଇଁ। ତ good night, love you all, see you again in another video, guys. Bye bye, see you in next video.